ମୃତ ଝିଅର ନ୍ୟାୟ ପାଇବା ପାଇଁ ସ୍ୱର ଉତ୍ତୋଳନ କଲେ ପରିବାର। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅଧୀନସ୍ଥ ସାନ୍ତରାପୁର ଖ ପଞ୍ଚାୟତର କଲଣ୍ଡାପାଳ ଗ୍ରାମର ଶିବରାମ ଗଡ଼ନାୟକଙ୍କ ଝିଅ ରତ୍ନ ମଞ୍ଜରି ଭୁକ୍ତା ଅରାହାଟ ଗ୍ରାମର ଉପେନ୍ଦ୍ର ଭୁକ୍ତାଙ୍କୁ ଗତ 6 ବର୍ଷ ହେବ ବିବାହ କରିଥିଲେ। ଗତ 6 ଦିନ ତଳେ ଝିଅର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଥିବାରୁ ବାପା ଶିବରାମ ଗଡ଼ନାୟକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଆଜିକୁ 6 ଦିନ ହେବ ଦୋଷୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ଆଜି ପୁଣି ଥରେ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ପରିବାର କହିବା ଅନୁଯାୟୀ, ଥାନାକୁ ପଚାରିଲେ ଥାନାବାଲା କହୁଛନ୍ତି ଯେ ଆସାମୀକୁ ଆମେ ଖୋଜୁଛୁ, ଆଉ ତମେ ବି ଖୋଜାଖୋଜି କର, ଦେଖିଲା କ୍ଷଣି ମୋତେ ଖବର ଦିଅ ଯେ ଆମେ ଯାଇ ରେଡ୍ କରିବୁ। ଶିବରାମ ଗଡ଼ନାୟକଙ୍କ ଝିଅ ରତ୍ନ ମଞ୍ଜରୀଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଭାଙ୍ଗି ପଡ଼ିଛି। ପ୍ରଶାସନ ଶିବରାମଙ୍କ ପରିବାରକୁ ନ୍ୟାୟ କେବେ ଦେବ, ଏହା ଦେଖିବାକୁ ବାକି ରହିଲା। ଶୁଣନ୍ତୁ ପରିବାର ବର୍ଗଙ୍କ କଥା। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କ'ଣ ଆପଣଙ୍କର ଅଭିଯୋଗ କ'ଣ?
ମୋର ଅଭିଯୋଗ, 6 ଦିନ ହେଲା ମୋର ଝିଅ ମାନେ ଡେଥ୍ ହେଇଗଲାଣି। ଆମେ ଥାନାରେ ଅଭିଯୋଗ କରିଥିଲୁ, କିନ୍ତୁ ସେ ଅଭିଯୋଗ 6 ଦିନ ପରେ ସୁଦ୍ଧା ସେମାନଙ୍କୁ ଆରେଷ୍ଟ କରାଯାଉନି କି କିଛି ପଦକ୍ଷେପ ନେଉନାହାନ୍ତି। ତେଣୁକରି ଆମେ ପୁଣି କ'ଣ କରିବୁ? ଆମେ ପ୍ରଶାସନ ତ ଏମିତି ଆମକୁ ଅସୁବିଧା କରୁଛି, ଆଉ ପ୍ରଶାସନକୁ ଆମର କ'ଣ ଆଉ ଲାଭ? ପ୍ରଶାସନ ଉପରେ ଆମର କ'ଣ ନିର୍ଭର କରି ଆମେ ଚଳିବୁ? ତେଣୁକରି ଆମେ ଚାହୁଁଛୁ ମୋ ଝିଅକୁ କେମିତି ନ୍ୟାୟ ମିଳୁ, ପ୍ରଶାସନ ତା'ର ପଦକ୍ଷେପ ନିଅନ୍ତୁ।
ଏ ବାବଦରେ ଆପଣ ଥାନା ଅଧିକାରୀମାନଙ୍କ ସାଙ୍ଗରେ କିଛି କଥା ହେଇଥିଲେ କି?
ହଁ, କଥା ହେଇଥିଲି।
କ'ଣ ଆପଣ କହିଥିଲେ?
କଥା ହେଇଥିଲି। ସେମାନେ ସଜେସନ୍ ଦେଉଛନ୍ତି, ହଁ ଆମେ ଧରିବୁ ତାକୁ, ଏଟା କରିବୁ, ତମକୁ ନ୍ୟାୟ ଦେବୁ।
ଆପଣଙ୍କୁ ଲାଗୁଛି ପ୍ରଶାସନ ଆପଣଙ୍କୁ ନ୍ୟାୟ ଦେଇପାରିବ?
ଦେଇପାରିବ, କିନ୍ତୁ 6 ଦିନ ହେଲା ଏପର୍ଯ୍ୟନ୍ତ ଯଦି ଧରା ନ ପଡ଼ିଲା, ଯେଉଁ ସେ କି ନ୍ୟାୟ ଦେବ ଆମକୁ?
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ପ୍ରଶାସନ ତାଙ୍କୁ ଧରି ତାର ଠିକ୍ ଉଚିତ ନ୍ୟାୟ ଆମକୁ ଦିଆଯାଉ।
ଭାଉଜ ହେବି।
କ'ଣ ଆପଣଙ୍କର ଅଭିଯୋଗ କ'ଣ?
ଆମର ଅଭିଯୋଗ ଯେ 6 ଦିନ ହେଲାଣି ଆମ ଝିଅ ନଷ୍ଟ ହୋଇଯିବାର, କିନ୍ତୁ ପୋଲିସ ପ୍ରଶାସନ କିଛି ଆକ୍ସନ ନେଉନି। ସିଏ ଯେତେବେଳେ ଆମେ ତାଙ୍କୁ ଯାହି କହୁଛୁ, ସିଏ କହୁଛନ୍ତି ଯେ ତମେ ଦେଖ ଦୋଷୀକି ଆଉ ଦେଖିକି କୁହ, ରେଡ୍ ଆମେ ସେଇ ଅନୁସାରେ ରେଡ୍ କରିବୁ। ଆମେ ଯଦି ନିଜେ ଦେଖିକି ଇଏ କରିପାରିଥାନ୍ତୁ, ତାହେଲେ ପୋଲିସକୁ ଆମେ କମେ ଜଣାନ୍ତୁ?
କ'ଣ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେତେ ଶୀଘ୍ର ଆସାମୀ ଧରା ପଡ଼ୁ, ତା ସେ ଯେତେ ଶୀଘ୍ର ଦଣ୍ଡ ପାଆନ୍ତୁ।
ଆପଣଙ୍କୁ ଲାଗୁଛି ପ୍ରଶାସନ ଆପଣଙ୍କୁ ନ୍ୟାୟ ଦେଇପାରିବ ଆପଣଙ୍କର?
ପ୍ରଶାସନ କୌଣସି ହିଁ କଥା ଶୁଣୁନି। ଆମକୁ ଲାଗୁନି ହିଁ ପ୍ରଶାସନ ଆମକୁ ନ୍ୟାୟ ଦେଇପାରିବ।
ଯଦି ନ୍ୟାୟ ନଦେଲା, ଆପଣ ଆଗାମୀ ପଦକ୍ଷେପ କ'ଣ ରହିବ?
ପ୍ରଶାସନ ଯଦି ଆମକୁ ନ୍ୟାୟ ନଦେଲା, ଆମେ ଆଗାମୀରେ ଆହୁରି ଉପରକୁ ଯିବୁ, ତାଙ୍କର ଉପର ଅଫିସର ପାଖକୁ ଯାଇକି ନିବେଦନ କରିବୁ ଯେ ଆମକୁ ନ୍ୟାୟ ମିଳୁ।
ଙ୍କ ଭାଇ।
କ'ଣ ଘଟଣା କ'ଣ? ଆପଣ ଅଭିଯୋଗ ପୁଣି ଥରେ କଲେ, କ'ଣ ହେଇଛି?
ଦେଖନ୍ତୁ, ମୁଁ ବାରମ୍ବାର ଆଇଆଇସିଙ୍କୁ ଫୋନ୍ କରୁଛି ଯେ କ'ଣ ହେଲା କ'ଣ ନାହିଁ। ଆଉ ଆଇଆଇସି ମୋତେ କହୁଛନ୍ତି ଯେ ତମେ ଦେଖ, ତମେ ଯଦି ଆସାମୀକୁ ଦେଖୁଛ କେଉଁଠି କି ତମେ ଯାଅ ଟିକେ ଦେଖାଦୁଖି କର କେଉଁଠି ଅଛନ୍ତି। ସେ ଦେଖାଦୁଖି କଲେ ମୁଁ ଯାଇକି ରେଡ଼୍ କରିବି। ସେ ଏଇ ଜିନିଷଟା କ'ଣ ପାଇଁ? ଏଇ ଜିନିଷଟା ପ୍ରଶାସନ ଆମକୁ କ'ଣ ପାଇଁ କହୁଛନ୍ତି? ଆମ ଉପରକୁ କ'ଣ ପାଇଁ ଦାୟିତ୍ୱ ଦେଉଛନ୍ତି? ମୁଁ ଜଣେ ପ୍ରଶାସନ କି ମୁଁ ପୋଲିସ କି ମୋତେ ଯେଉଁ କହୁଛନ୍ତି ଏଇ ଜିନିଷଟା?
ଆପଣଙ୍କୁ କ'ଣ ଲାଗୁଛି, କିଛି ରାଜନୈତିକ ପ୍ରେସର ପଡ଼ିଛି ନା କିଛି ଅଲଗା କିଛି?
ପ୍ରେସର ପଡ଼ିଥାଇପାରେ।
ନା କିଛି ଅଲଗା କିଛି?
କାହିଁକିନା ଏଇ ଜିନିଷଟା ଯେତେବେଳେ ମୋତେ କହୁଛନ୍ତି, ଆମ ପରିବାର ଲୋକଙ୍କୁ ସେ କହୁଛନ୍ତି, ତ ପ୍ରେସର ପଡ଼ିଥାଇପାରେ। କାହିଁକିନା ଆମକୁ ପ୍ରେସର ଦେଉଛନ୍ତି ନା ଯେ ଆପଣ ଦେଖନ୍ତୁ କେଉଁଠି ଅଛି, ତାପରେ ଆମେ ରେଡ୍ କରିବୁ।
କ'ଣ ଚାହୁଁଛନ୍ତି?
ଆପଣଙ୍କ କାମ କ'ଣ?
କ'ଣ ଚାହୁଁଛନ୍ତି?
ପ୍ରଶାସନର କାମ କ'ଣ?
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଏ ଜିନିଷଟା ମୋ ଭଉଣୀକୁ ନ୍ୟାୟ ମିଳୁ। ଆଉ ଯେତେ ବି ଓଡ଼ିଶାବାସୀ, ଇଣ୍ଡିଆରେ ଯେତେ ବି ଲୋକ ଅଛନ୍ତି, ଯେତେ ବି ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ନ୍ୟାୟ ମିଳୁ।